ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ଟଙ୍କା। କୋଏମ୍ବାଟୁରୁ ଚାଷୀଙ୍କର ଖାତାକୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। ପିଏମ୍ କିଷାନ ଯୋଜନାରେ 21ତମ କିସ୍ତି ପ୍ରଦାନ କରାଯାଇଛି। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇଛନ୍ତି ପିଏମ୍ ମୋଦି। ପିଏମ୍ କିଷାନ ଟଙ୍କା ଖାତାକୁ ଆସିବା ଫଳରେ ଦେଶର ପ୍ରାୟ 9 କୋଟି ଚାଷୀ ଉପକୃତ ହୋଇଛନ୍ତି। ମୋଟ 18,000 କୋଟି ଟଙ୍କା ପ୍ରଦାନ କରିଛନ୍ତି ସରକାର। ଓଡ଼ିଶାର 34 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ। ନଭେମ୍ବର 22କୁ ଆସୁଛି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା ରହିଛି। ଆଉ ଘନୀଭୂତ ହୋଇ 24 ତାରିଖ ବେଳକୁ ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଏହା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନ୍ସିପି ନେତା ବାବା ସିଦ୍ଦିକି ହତ୍ୟାକାଣ୍ଡ ଘଟଣା। ଆମେରିକାରୁ ଭାରତ ଆସିଲା ଗ୍ୟାଙ୍ଗଷ୍ଟର ଅନମୋଲ ବିଷ୍ଣୋଇ। ଆମେରିକାରୁ ଏନ୍ଆଇଏର ସ୍ୱତନ୍ତ୍ର ଟିମ୍ ଅନମୋଲକୁ ଆଣି ନୂଆଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଛି। ଏନ୍ଆଇଏ ଟିମ୍ ଗ୍ୟାଙ୍ଗଷ୍ଟର ଅନମୋଲକୁ ନେଇ ନୂଆଦିଲ୍ଲୀ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରୁ କଡ଼ା ସୁରକ୍ଷା ମଧ୍ୟରେ ଅନମୋଲକୁ ପଟିଆଲା ହାଉସ୍ କୋର୍ଟରେ ହାଜର କରାଯାଇଛି। ପଟିଆଲା ହାଉସ୍ କୋର୍ଟ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 2024ରେ ଏନ୍ସିପି ନେତା ବାବା ସିଦ୍ଦିକିଙ୍କର ହତ୍ୟାକାଣ୍ଡ ମହାରାଷ୍ଟ୍ରରେ ହଇଚଇ ସୃଷ୍ଟି କରିଥିଲା। ଏ ଘଟଣା ପରଠାରୁ ଅନମୋଲ ଭାରତରୁ ଆମେରିକାକୁ ଫେରାର ହୋଇଯାଇଥିଲା। ହ୍ୟୁମାନଙ୍କର ନିଧନ ପରେ ଥମୁନି ବିବାଦ। ମାଙ୍କୁ ଗାଳି କଲେ ହ୍ୟୁମାନଙ୍କର ମ୍ୟାନେଜର ଦିନେଶ ଓରଫ ପପୁ। ସୋସିଆଲ ମିଡିଆରେ ମ୍ୟାନେଜରଙ୍କର ଗାଳିର ଭିଡିଓ ଭାଇରାଲ ହେଉଛି। ହ୍ୟୁମାନଙ୍କର ମାଙ୍କୁ ଅପଶବ୍ଦ ବ୍ୟବହାର କରି ଗାଳି ଦେଉଥିଲେ ମ୍ୟାନେଜର। କାହିଁକି ମିଡିଆ ଆଗରେ ଡ୍ରାମା କରୁଥିଲ, ଭାଇଙ୍କର କାମ ସରୁ ତମର ପୋଲ ଖୋଲି ବୋଲି ଭିଡିଓରେ ଦିନେଶ କହୁଥିବାର ଶୁଣିବାକୁ ମିଳୁଛି। ଏହି ଭିଡିଓ ଏବେ ବେଶ ଭାଇରାଲ ହେଉଛି। ପୂର୍ବରୁ ହ୍ୟୁମାନଙ୍କର ମୃତ୍ୟୁ ପାଇଁ ମ୍ୟାନେଜରଙ୍କ ସହିତ 3 ଜଣଙ୍କୁ ଦାୟୀ କରିଥିଲେ ହ୍ୟୁମାନଙ୍କର ମା ଶେଫାଳି ସୁନା। ହ୍ୟୁମାନଙ୍କର ମାଙ୍କୁ ମ୍ୟାନେଜର ଗାଳି ଦେବା ଘଟଣା ବିଭିନ୍ନ ମହଲରୁ ଘଟଣାକୁ ତୀବ୍ର ସମାଲୋଚନା କରାଯାଉଛି। ସିନେ ସମୀକ୍ଷକ ଦିଲୀପ ହାଲି ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ଭିଡିଓରେ ମ୍ୟାନେଜର ଯାହା କହିଛନ୍ତି ତାହା ନିନ୍ଦନୀୟ। ପୋଲିସ ନିଜ ଆଡୁ ମାମଲା କରି ଆକ୍ସନ ନେବା ଉଚିତ ବୋଲି ସେ କହିଛନ୍ତି। ହ୍ୟୁମାନଙ୍କର ମାଙ୍କୁ ମ୍ୟାନେଜରଙ୍କର ଗାଳି ଦେବା ଘଟଣା ତୀବ୍ର ସମାଲୋଚନା କରିଛନ୍ତି ବରିଷ୍ଠ ରାଜନେତା ସୁରେଶ ରାଉତରାୟ। ହ୍ୟୁମାନଙ୍କର ମ୍ୟାନେଜରଙ୍କୁ ସୁରଙ୍କର ଚେତାବନୀ ଯେ ଭୁବନେଶ୍ୱରରେ ମ୍ୟାନେଜରଙ୍କୁ ପୁରାଇ ଦେବୁନି। ଅପରେସନ ସିନ୍ଦୁରକୁ ନେଇ ଆମେରିକାର ଖୁଲାସା। ଭାରତ ବିରୋଧୀ ଅପପ୍ରଚାର ପଛରେ ଚାଇନା ରହିଛି। ଆମେରିକା ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ପାକିସ୍ତାନ ରାଫେଲ ଖସାଇଥିବା ନେଇ ଚୀନ କରିଥିଲା ଅପପ୍ରଚାର। ବେଜିଂର ସୁବିଧାବାଦୀ ରାଜନୀତି କହିଲା ଆମେରିକା କଂଗ୍ରେସ। ଅପରେସନ ସିନ୍ଦୁରରେ ପାକ୍ର 5ଟି ଜେଟ୍ ଖସାଇଥିଲା ଭାରତ। ପାକିସ୍ତାନର ସର୍ଭେଲାନ୍ସ ସିଷ୍ଟମ, ପ୍ରତିରକ୍ଷା ବେସ୍କୁ ଧ୍ୱଂସ କରିଦେଇଥିଲା। ତଥାପି ଭାରତ ବିରୋଧରେ ଅପପ୍ରଚାର କରିଥିଲା ବେଜିଂ। ନଭେମ୍ବର 25ରୁ 30 ତାରିଖ ଭିତରେ ଧାନ କିଣା ଆରମ୍ଭ ହେବ। ଚାଷୀଙ୍କଠାରୁ ସରକାର ଧାନ କିଣିବାକୁ ପ୍ରସ୍ତୁତ ଅଛନ୍ତି। ଚାଷୀ ଧାନ ଆଣିଲେ ରଖାଯିବ। ମଣ୍ଡିରେ ଆଗ ଭଳି କୌଣସି ଅସୁବିଧା ହେବ ନାହିଁ ବୋଲି ବିଭାଗ ତରଫରୁ କୁହାଯାଇଛି। ଆସନ୍ତା 21 ତାରିଖରେ ଅନୁଷ୍ଠିତ ହେବ ପରିଚାଳନା କମିଟିର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ରତ୍ନ ଅଳଙ୍କାର ଗଣତି ମଣତି କେବେ ହେବ ତା ଉପରେ ହେବ ବିସ୍ତୃତ ଆଲୋଚନା। ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ସୁରକ୍ଷା ନେଇ ମଧ୍ୟ ଆଲୋଚନା ହେବ। ପ୍ରକଳ୍ପ, ସାଂସ୍କୃତିକ ଏବଂ ବୈଷୟିକ ସବ୍ କମିଟିର ବିବରଣୀ ଉପରେ ଆଲୋଚନା ହେବ। ଶ୍ରୀମନ୍ଦିର ସହିତ ଜଡ଼ିତ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ଆଲୋଚନା ହେବ। ଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ, ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ନିର୍ମାଣ, ରଘୁନନ୍ଦନ ଲାଇବ୍ରେରୀ ନିର୍ମାଣ, ମନ୍ଦିର ସେବକ ବାସଗୃହ, ଶ୍ରୀମନ୍ଦିର 75 ମିଟର ଜୋନ୍ ବାହାରେ ଅନ୍ନକ୍ଷେତ୍ର ନିର୍ମାଣ ଆଦି ପ୍ରସଙ୍ଗଗୁଡ଼ିକ ଉପରେ ଆଲୋଚନା ହେବ। ଏନ୍ଟିପିସି ଦାଲିପାଲି ବିସ୍ତାର ପ୍ରକଳ୍ପ ପାଇଁ ଦାଲିପାଲି ଗାଁର ଗ୍ରାମ ପଞ୍ଚାୟତରେ ଗ୍ରାମ ସଭା ଆୟୋଜିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ଏନ୍ଟିପିସି ଦାଲିପାଲି ପ୍ରକଳ୍ପର ଅତିରିକ୍ତ 800 ମେଗାୱାଟ ୟୁନିଟ୍ ସ୍ଥାପନ ପାଇଁ ଦାଲିପାଲି ଗାଁର ପଞ୍ଚାୟତରେ ଏନ୍ଟିପିସି ଦାଲିପାଲି ପାଇଁ ଗ୍ରାମସଭାର ଆୟୋଜନ କରିଥିଲା। ଗ୍ରାମବାସୀମାନେ ସକ୍ରିୟ ଭାବରେ ଗ୍ରାମସଭାରେ ଅଂଶଗ୍ରହଣ କରି କମ୍ପାନୀକୁ ତାଙ୍କର ସିଏସ୍ଆର୍ କାର୍ଯ୍ୟକ୍ରମ ଅତିରିକ୍ତ ଉନ୍ନୟନ କାର୍ଯ୍ୟ ନେବାକୁ ଅନୁରୋଧ କଲେ। ଏନ୍ଟିପିସି କାର୍ଯ୍ୟକାରୀମାନେ ଦଲ୍ଲିପାଲି ଓ ପଡ଼ୋଶୀ ଗାଁଗୁଡ଼ିକରେ କରାଯାଇଥିବା ବିଭିନ୍ନ ଉନ୍ନୟନମୂଳକ ଏବଂ କଲ୍ୟାଣମୂଳକ କାର୍ଯ୍ୟର ସମ୍ପର୍କରେ ଉଲ୍ଲେଖ କରି ଆଗାମୀ ଦିନରେ ମଧ୍ୟ ସେହି ପ୍ରଚେଷ୍ଟା ଜାରି ରହିବ ବୋଲି ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି। 37ତମ ସଂସଦୀୟ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାକ୍ଷାତ କଲେ 12 ଦେଶର 40 ପ୍ରତିନିଧି। 37ତମ ସଂସଦୀୟ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ଅବସରରେ ନୂଆଦିଲ୍ଲୀସ୍ଥିତ ସଂସଦ ସଚିବାଳୟର Paramilitary Research and Training Institute ତରଫରୁ 12ଟି ଦେଶର 40 ଜଣ ବିଦେଶୀ ପ୍ରତିନିଧି ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାକ୍ଷାତ କରିବା ସହିତ ଏକ ବୈଠକରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ବୈଠକରେ ଉପସ୍ଥିତ ପ୍ରତିନିଧିମାନଙ୍କୁ ଓଡ଼ିଶାର ଦୃଢ଼ ଗଣତାନ୍ତ୍ରିକ ପରମ୍ପରା ଓ ବିଧାନସଭାର 89 ବର୍ଷର ଉତ୍ସର୍ଗୀକୃତ ଜନସେବାର ଐତିହ୍ୟ ଉପରେ ଆଲୋକପାତ କରିଥିଲେ। ସେ କହିଥିଲେ ଯେ ଓଡ଼ିଶା ରାଜ୍ୟ ବିଧାନସଭାର ସଂସଦୀୟ କାର୍ଯ୍ୟ ପ୍ରଣାଳୀ ଭାରତର ଅନ୍ୟତମ ସର୍ବଶ୍ରେଷ୍ଠ।
ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ବାହାବଳପୁରରେ ବାଂଲାଦେଶୀ ଯାଞ୍ଚକୁ ଜୋରଦାର କରାଯାଇଛି। ବୋଟ୍ ଭିତରେ ଚାଲିଛି ଜୋରଦାର ଚେକିଂ। ଉପକୂଳ ଅଞ୍ଚଳରେ ମେରାଇନ୍ ପୋଲିସ ମଧ୍ୟ ଚେକିଂ କରୁଛି। ବାହାବଳପୁର ସମୁଦ୍ରରେ ବାଂଲାଦେଶୀଙ୍କୁ ଯାଞ୍ଚ କରାଯାଉଛି। ଆଧାର କାର୍ଡ, ଟ୍ରେଲର ପ୍ରମାଣପତ୍ର ମଧ୍ୟ ଯାଞ୍ଚ କଡ଼ାକଡ଼ି କରାଯାଇଛି। ସନ୍ଦିଗ୍ଧଙ୍କୁ ଦେଖିଲେ ପୋଲିସକୁ ସୂଚନା ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜଗତସିଂହପୁରରେ ବାଂଲାଦେଶୀଙ୍କର ଆଡ୍ଡା ଠାବ ହେବା ପରେ, ଅନେକ ବାଂଲାଦେଶୀଙ୍କୁ ଧରିବା ପରେ ଏବେ ପାଖ ବା ପଡ଼ୋଶୀ ଜିଲ୍ଲାଗୁଡ଼ିକରେ ମଧ୍ୟ ସେହି ତତ୍ପରତା ଦେଖିବାକୁ ମିଳିଛି। ଉପକୂଳ ବାଲେଶ୍ୱରରେ ମଧ୍ୟ ଏବେ ସେଭଳି ଯାଞ୍ଚ ଚାଲିଛି। ବାଲେଶ୍ୱର ବାହାବଳପୁରରେ ବାଂଲାଦେଶୀଙ୍କୁ ଯାଞ୍ଚ କରାଯାଉଛି, ଯେଉଁମାନେ ଇଲିଗାଲି ବେଆଇନ ଭାବରେ ଭିତରକୁ, ସୀମା ଭିତରକୁ ପ୍ରବେଶ କରୁଛନ୍ତି। ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକର ବିଭିନ୍ନ ସ୍ଥାନରେ ଡେରା ପକାଇ ରହୁଛନ୍ତି, ଅନେକ ଦିନ ଧରି ବିଭିନ୍ନ ପ୍ରକାର କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ସେମାନଙ୍କୁ ଅଟକାଇବା ପାଇଁ ଏବେ ପୋଲିସ ମଧ୍ୟ ତତ୍ପର ହୋଇଛି। ଆଉ ଆଜି ବାଲେଶ୍ୱର ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଉଥିବା ଦେଖିବାକୁ ମିଳିଥିଲା। ବାହାବଳପୁର ନିକଟରେ ଯେଉଁ ଜେଟି ଗୁଡ଼ିକ ଆସୁଛି ବା ଯେଉଁ ଟ୍ରଲର ଗୁଡ଼ିକ ଆସୁଛି, ସେଥିରେ ଯେଉଁ ମତ୍ସ୍ୟଜୀବୀ ଆସୁଛନ୍ତି, ସେମାନଙ୍କର ପ୍ରମାଣପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ପ୍ରସଞ୍ଜିତ ଦାସ।
ଜଗତସିଂହପୁର କେନ୍ଦ୍ରାପଡ଼ା ପରେ ବାଲେଶ୍ୱର ମେରାଇନ୍ ଅଞ୍ଚଳରେ କଡ଼ାକଡ଼ି ଭାବେ ବାଂଲାଦେଶୀ ସନ୍ଦିଗ୍ଧଙ୍କ ଉପରେ କଡ଼ାକଡ଼ି ନଜର ରଖାଯାଇଛି ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ବା ଯେଉଁମାନେ ଚାଳକମାନେ ରହିଛନ୍ତି, ସ୍ଥାନୀୟ ଅଞ୍ଚଳ ଲୋକମାନେ ରହିଛନ୍ତି, ତାଙ୍କୁ ବର୍ତ୍ତମାନ କଡ଼ାକଡ଼ି ଭାବେ ଆଧାର କାର୍ଡ଼, ବିଭିନ୍ନ ଡକୁମେଣ୍ଟ ଯାଞ୍ଚ କରାଯାଉଛି। ସାର୍ ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା। ସାର୍, କ'ଣ କହିବେ, କ'ଣ କ'ଣ ସବୁ ଡକୁମେଣ୍ଟ ଏବେ ଦେଖୁଛନ୍ତି?
ଆମେ ଆଧାର କାର୍ଡ ଆଉ ତାଙ୍କର ଯୋଉ ଫିସରୀ କାର୍ଡ ଆଉ ଡକୁମେଣ୍ଟ ଦେଖୁଛୁ, ତାଙ୍କର ରେଜିଷ୍ଟ୍ରେସନ ଫେଜିଷ୍ଟ୍ରେସନ ଆଉ।
କ'ଣ ପାଇଁ ଯାଞ୍ଚ ହେଉଛି?
ଯାହା ବାଂଲାଦେଶ ଆସୁଛନ୍ତି, ଦେଖୁଛୁ ଆଉ।
କ'ଣ କ'ଣ ପଚାରୁଛନ୍ତି ଆପଣ?
ଆଉ ପଚାରୁଛୁ, ବୁଝୁଛୁ କିଏ କିଏ ଅଛନ୍ତି ଆଉ। ଆମ ଅଥରିଟି ଅଛନ୍ତି, କହିବେ ଆମର, ଆମେ ଆଉ କହିପାରିବୁନି କଣ ପାଇଁ।
କେତେ ଜଣଙ୍କର ଯାଞ୍ଚ କଲେ?
ଆମେ କଲୁଣି 20-25 ଜଣ।
ସବୁ ନାଁ ଏଣ୍ଟ୍ରି କରୁଛନ୍ତି?
ହଁ, ସବୁ ନାଁ ମା ଲେଖି।
କ'ଣ ପଚାରୁଛନ୍ତି ସାର୍?
ପଚାରୁଛୁ କାହାର ନାଁ କୋଉଠି, ଘର କୋଉଠି, ତାଙ୍କ ଆଧାର କାର୍ଡ ଆଉ ରେଜିଷ୍ଟ୍ରେସନ ଦେଖୁଛୁ ଆଉ।
ଆମେ କିଏ କେତେବେଳେ ଆସୁଛି ନ ଆସୁଛି ଆମେ ଜାଣିପାରୁଛୁ।
ପୋଲିସ ପକ୍ଷରୁ କ'ଣ ପଚରା ହଉଛି ବର୍ତ୍ତମାନ, କ'ଣ କ'ଣ ପଚାରୁଛନ୍ତି?
ସେଇ ପୋଲିସ ବାବୁ ପଚାରୁଛନ୍ତି କ'ଣ କିଏ ଫିସିଂ କରୁଛ ଭଲ ଏଇଗୁଡ଼ା କହୁଛି।
କ'ଣ କ'ଣ ଡକୁମେଣ୍ଟ ଦେଖୁଛନ୍ତି?
ଏ ଆଧାର କାର୍ଡ ଅଛି, ବୋର୍ଡ ଲାଇସେନ୍ସ। ଏଇଗୁଡ଼ା ଦେଖୁ।
ଆପଣଙ୍କ ଘର କୋଉଠି?
ଅଛି ବାଇଶପୁର।
ବାଂଲାଦେଶ ଭୋଟ ଫୋଟ ଆସୁଛନ୍ତି ସବୁ, ସନ୍ତ୍ରାସବାଦୀ ମାନେ ଆସୁଛନ୍ତି, ସେଟା ପଚାରିଲେ ସବୁ ଆଉ।
ଏଠି ସେମିତି କିଏ ଲୋକ, ଅଚିହ୍ନା ଲୋକ ଅଛନ୍ତି?
ନାଇଁ।
ଭୟ ଲାଗେ କି ଆପଣଙ୍କୁ ବେଳେ ବେଳେ ନା ଲାଗେ?
ନା, ଭୟ ଲାଗେନି।
ଆପଣ ଏ ବୋଟରେ କେତେ ଜଣ କର୍ମଚାରୀ ଅଛନ୍ତି?
12 ଜଣ ଆମେ ଅଛୁ। 12 ଜଣଙ୍କର ସବୁ ଆଧାର କାର୍ଡ଼ ସବୁ ଠିକ୍ ଅଛି।
ସବୁ ଠିକ ଠାକ?
ସବୁ ଠିକ୍ ଠାକ୍, କିଛି ଅସୁବିଧା ନାହିଁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁ ବୋଟ୍ର କର୍ମଚାରୀ ରହିଛନ୍ତି, ତା ସହିତ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନେ ମଧ୍ୟ ବେଶ ସଚେତନ ରହିଛନ୍ତି, କାରଣ ପୋଲିସ ପକ୍ଷରୁ ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ପେଟ୍ରୋଲିଂ କରାଯାଉଛି, ଯାଞ୍ଚ କରାଯାଉଛି, ବୋଟ୍ର ଯେଉଁ ଡକୁମେଣ୍ଟ ରହିଛି, ତା ସହିତ ଆଧାର କାର୍ଡ଼, ଭୋଟର କାର୍ଡ଼, ଡକୁମେଣ୍ଟ ଯାଞ୍ଚ କରାଯାଉଛି। ତା ସହିତ ଏମାନଙ୍କୁ, ମତ୍ସ୍ୟଜୀବୀମାନଙ୍କୁ, କର୍ମଚାରୀମାନଙ୍କୁ ବେଶ ସଚେତନତା କରାଯାଇଛି। ଆପଣ ଯଦି କୌଣସି ବାହାର ଅଞ୍ଚଳର ଲୋକଙ୍କୁ ଦେଖିବେ ବା ସନ୍ଦିଗ୍ଧକୁ ଦେଖିବେ, ନିଶ୍ଚିତ ଭାବରେ ପୋଲିସକୁ ଏ ବାବଦରେ ଜଣେଇବେ। ତ ଆକୁ ନେଇକି ଆମେ କହିପାରିବା ସାମୁଦ୍ରିକ ଥାନା ଅଞ୍ଚଳର ଯେଉଁ ଜିଲ୍ଲାରେ ରହିଛି, ବେଶ ସଚେତନତା ସହିତ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି, କଡ଼ାକଡ଼ି ମଧ୍ୟ ପେଟ୍ରୋଲିଂ ରହିଛି। ତା ସହିତ ଓଡ଼ିଶା ମେରାଇନ୍ ଯେଉଁ ପେଟ୍ରୋଲିଂ ଗାଡ଼ି ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ସମୁଦ୍ର ଭିତରେ ବିଭିନ୍ନ ସମୟରେ ପେଟ୍ରୋଲିଂ କରୁଛନ୍ତି। ବାଲେଶ୍ୱର ବାହାବଳରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଦିନକୁ ଦିନ ବଢ଼ିବାରେ।